ଚାଲ, ଆଜିର ଭିଡ଼ିଓରେ ଆମେ ଦୁଇ ମଦୁଆ ସାଙ୍ଗକୁ ଦେଖିବା। ସେମାନେ ସାଙ୍ଗ ତ ନୁହଁ, ଦୁଇ ଭାଇ ପରି। ଭାଇ ସେତେବେଳେ ହେଇଯାଆନ୍ତି ଯେତେବେଳେ ସେମାନଙ୍କର ଦୁଇ ପ୍ୟାଗ ପଡ଼ିଯାଏ। ବେଶୀ କହିବିନି, କହିଲେ ଭିଡ଼ିଓ ଦେଖିବନି ଜାଣିଛି। ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
अबे जल्दी बोल, कल सुबह पनवेल निकलना है।
Is this what giving up feels like? I don't know, I don't know.
ଆଉ ସାଙ୍ଗ, ଏଠି କ'ଣ କରୁଛୁ?
ନାଚୁଛି।
ତୁ ତ ବସିଛୁ ଆଉ ନାଚୁଛି କହୁଛୁ।
ତୁ ତ ଦେଖୁଛୁ ମୁଁ ବସିଛି, ଆଉ ପଚାରୁଛୁ ଫେରେ କେମିତି?
ମୁଁ ଏମିତି ଟିକେ ମଜାରେ ପଚାରିଲି ନା ଆଉ।
ଆଉ କ'ଣ, ମୁଁ ତୋତେ ଏମିତି ସତରେ କହୁଥିଲି ନା କଣ?
ଆରେ ସାଙ୍ଗ, ପଇସା ପତ୍ର ନାହିଁ, ଆଉ ମାଲଟା ଆଣୁନୁ ପିଆ।
ଆରେ ସାଙ୍ଗ, ଏଇଠୁ ବାଡ଼େଇ ବାଡ଼େଇ 5 କିଲୋମିଟର ନେଲେ କି ଟଙ୍କାଟେ ବାହାରିବନି। ତୁ ଫେରେ କହୁଛୁ ପଇସା କଥା। ଗୁଟୁକାଟେ ଅଛି ପକେଟରେ।
ସତ ନା? ଦେଲୁ ସେ ଗୁଟୁକାଟା। ଅନଉଛୁ କଣ? ଗୁଟୁକାଟା ତ ସାମାନ୍ୟ ମାଗିଲି।
ଏମିତି ସାଙ୍ଗ ତ ପକେଟରେ ଗୋଟେ ଗୁଟୁକା ଅଛି, ସେଇଟାକୁ ବି ନେଇକି ପଳଉଛନ୍ତି।
ଗୁଟୁକା ଦେଲେ ପୁଣ୍ୟ ହବ ଜାଣିଛୁ ନା ନାଇଁ? ତମେ ଜାଣିନ ସେଗୁଡ଼ା। ତୁ ସାଙ୍ଗ ଜାଣିଲୁ, ଆରେ ପଇସା ପତ୍ର ହେଲେ ମୁଁ ତୋତେ ଦେଇଦେବିନି କି? ତୁ ଏମିତି କ'ଣ ଟେନସନ୍ ହଉଛୁ?
ହଁ, ଏମିତି ତ ଖାଇ ଖାଇ ଏଠି 22 ବର୍ଷ ହେଇଗଲାଣି, ପଇସା ପତ୍ର ଦେଇଦେବୁ।
ଏମିତି କଣ ଛୋଟ ଲୋକ ଭଳିଆ କଥାବାର୍ତ୍ତା କରୁଛୁ ତୁ ଯେ?
ଆରେ ଦିନଟେ ହେଲେ ଚଳିବ, 2 ଦିନ ହେଲେ ଚଳିବ, ତା ବୋଲି କେନେ ଏମିତି 22 ବର୍ଷ କେନେ?
ହଉ ଛାଡ଼ ସେ କଥା। ଶୁଣ, ଇନଷ୍ଟାରେ ଗୋଟେ ଝିଅଟେ ମେସେଜ କରୁଛି ମୋତେ। ସେ କ'ଣ ଭଲ ପାଉଛି ଆଉ କହିଛି ଆଜି ରାତିରେ 500 ଟଙ୍କା ପଠେଇବ ହେଲା। କାଲି ପାର୍ଟିଟା ମୋର, ତୁ ଆଜି ଦେଇଦେ, କିନ୍ତୁ କ'ଣ କରୁଛୁ ଆଉ।
ସତଟି ମିଛ କହୁନୁ ତୁ?
ତୁ ଜାଣିନୁ କି ମୋ କଥା ମୁଁ କେମିତି?
ହଁ ହଉ ଛାଡ଼େ, 500 ପେ କରୁଛି, ଯାହାକୁ ଆଣିବୁ ପୁରା ଯା।
ଏନେ ବା କହୁଥିଲୁ ପଇସା ନଥିଲା।
ଆରେ ନା ରେ ସାଙ୍ଗ, ଘର ପଇସାରେ।
ଘର ପଇସା ଠାଉରେ ପରେ ପରେ ନହେଲେ।
ନାଇଁ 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 ନାଇଁ, ମୁଁ ପଇସା ନେଇ।
ମୁଁ ଜାଣିନି କି ତୋ ପଇସା? ତୁ କାଇଁ ରୋଲ୍ କରୁଛୁ? ଜଲ୍ଦି ପଠା। ପ୍ରଶ୍ନ କଟା ଖାଇବୁ ଟି।
ହୁଁ।
Cheers!
ଆଚାର ଦେ, ଆଚାର ଦେ, ଆଚାର ଦେ, ଆଚାର ଦେ, ଆଚାର ଦେ।
ନା, ଆଣିନି। ଆଚ୍ଛା, ପ୍ୟାକଟା ଠିକ୍ ଅଛି ଟି?
ଠିକ୍ ଅଛି।
ଯାହା କହ ସାଙ୍ଗ, ମଦ ପିଇବା ମଜାଟା ଅଲଗା।
ଆରେ ଯେତେ ଯାହେଲେ ମଦ ପିଇବାର ମଜାଟା ପୁରା କହନି।
କୋଉଠି ମିଳିବନି।
କୋଉଠି ମିଳିବନି ଜୀବନରେ।
ତୁ ଯାହା କହ ସାଙ୍ଗ, ଫାଷ୍ଟ ପ୍ୟାକଟା ବିଷୟରେ। ମୁଁ ଭାବୁଛି ଆର ଜନ୍ମରେ ଆମେ ଦି ଭାଇ ଥିଲେ।
ଏମିତି କଣ କହୁଛୁ?
ନହେଲେ ଏଇ ଜନ୍ମରେ ଆମେ ଏତେ ଗୋଟେ ସାଙ୍ଗ, ଭିତିରିଆ ସାଙ୍ଗ କେମିତି କଣ ହେଇପାରିଥାନ୍ତେ ମଦୁଆ ପୁଣି। ଆଶା କରେ, ଭଗବାନଙ୍କୁ ଡାକେ, ନେକ୍ସଟ ଜନ୍ମରେ ବି ପୁଣି ଆମେ ଦୁଇ ସାଙ୍ଗ। ତୁ ଟେନସନ୍ ନବୁନି, ଯୋଉଠି କ'ଣ ଝଗଡ଼ା ହବ ତୁ ମୋତେ ଡାକିବୁ, ମୁଁ ଆସିବି। ପିଲା ଅଛନ୍ତି ଆମର, ବହୁତ ପିଲା ଅଛନ୍ତି। ଖାଲି ହେ କୋଉ କୋଉ ଏଇନେ ଉଡ଼ିକି ଆସିବେ। ଏଇ ଖଣ୍ଡମଣ୍ଡଳ ଏରିଆରେ ତୁ କାହାକୁ ଡରିବୁ, ମୁଁ ଅଛି। ଯେତେବେଳକୁ ମଦ ପିଇବାକୁ ଗଲେ ମୋତେ କଲ୍ କରିବୁ, ମୁଁ ଦେବି ମଦ ପିଇବାକୁ ହେଲା। ତୁ ତ ଜାଣିଛୁ ମୋ ଆକାଉଣ୍ଟରେ ଡେଲି ଲକ୍ଷ ଲକ୍ଷ ଉପରେ ପଇସା ରହୁଛି।
ହଁ।
ଖାଲି ଆଜି ଟିକେ ପ୍ରୋବ୍ଲେମ୍ ହେଇଗଲା। ହଉ, ତୁ ଆଜି ଦେଲୁ ମଦ ପିଇବାକୁ, ଆଉ କାଲି ମୁଁ ଦେବି କହିଛି ହେଲା। ଯାଉଛି, ଘରକୁ ଯାଇପାରିବୁ ନା ଯିବି ଛାଡ଼ିବାକୁ? ଭଲରେ ଯିବୁ।
ପଳେଇବି, ପଳେଇବି।
ଯାଇ ଘରେ ପହଞ୍ଚି ମୋତେ କଲ୍ କରିବୁ ଫାଷ୍ଟ।
ହଁ।
ସିଆଡ଼େ ସେ ଝିଅଟା ଆଜି ରାତିରେ ଯିବାର ଅଛି, ଯିବୁ?
ନା ରେ, ଘରେ ଛାଡ଼ିବେନି ରେ ସାଙ୍ଗ।
ଆରେ ସେ ଘରକୁ ମୋ ନା କହିବୁ, ଯାତ୍ରା ଦେଖିବାକୁ ଯିବା କହିବି ମୁଁ। କ'ଣ ଟେନସନ୍ ହଉଛୁ? ମାଉସୀଙ୍କୁ କହିଦେବୁ ଆଜି ରାତିରେ ଯାତ୍ରା ଦେଖିବାକୁ ଯିବ।
ସେ ଫେରେ ପଚାରିବେ କୋଉ ଗାଁ ଯିବ, କୁଆଡ଼େ ଯିବ, ଏମିତି ପଚାରିବେ, ଛାଡ଼ିବେନି ସାଙ୍ଗ।
ଆଉ ରାତିରେ ଦେଖିବା, ଆଉ ନହେଲେ ଏକା ଯିବି, ନହେଲେ ସେ ଚନ୍ଦୁଟାକୁ ନେଇକି ଯିବି, ଆଉ ଟେନସନ୍ ନାହିଁ।
ହଁ ହଉ।
ହଉ, ଯାଉଛି ହେଲା।
ହଁ, ଦେଖିକି ଯିବୁ ସାଙ୍ଗ। ହଁ।
କାଲି କଲ୍ କରିବୁ ମଦ ପିଇବା ସମୟରେ, ହେଲା?
ହଁ।